ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ସଜନା ଛୁଇଁ ଆଳୁ ବେସର ଭଜା। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭଜା ପାଇଁ ମୁଁ ସଜନା ଛୁଇଁ, ଆଳୁ, ଟମାଟୋ କାଟିକି ନେଇଛି ଆଉ ପିଆଜ ବି କାଟି ନେଇଛି। ଭଜା ପାଇଁ ମୁଁ ଏ ବେସର ସବୁ ବାଟି ନେବି। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଗରମ ହୋଇଗଲାଣି। ସେଥିରେ ମୁଁ ତେଲ 1.5 ଚାମଚ ନେଇଯିବି। ତେଲ ଗରମ ହେବା ମାତ୍ରେ ପିଆଜ ପକାଇ ଭାଜି ନେବି। ପିଆଜକୁ ଟିକେ ସଫ୍ଟ ହେବା ଯାଏଁ ଭାଜି ନେବି। ପିଆଜ ସଫ୍ଟ ହୋଇଗଲେ ସେଥିରେ ମୁଁ ସଜନା ଛୁଇଁ ଆଳୁକୁ ପକାଇକି ଭାଜି ନେବି। ଏବେ ମୁଁ ଛୁଇଁ ଆଳୁରେ ଅଧ ଚାମଚ ହଳଦୀ ପକାଇ ନେବି, ଅଧ ଚାମଚ ଲଙ୍କାଗୁଣ୍ଡ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ସବୁତକ ଭଲ ଭାବେ ମିଶାଇ ନେବି। ଛୁଇଁ ଆଳୁ ଭାଜି ହୋଇଗଲାଣି। ଏଥିରେ ମୁଁ ବାଟିକି ରଖିଥିବା ବେସରକୁ ପକାଇ ନେବି। ବେସରର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ମୁଁ ଭଲ ଭାବେ କଷି ନେବି। ଛୁଇଁ ଆଳୁକୁ ମୁଁ 3ରୁ 4 ମିନିଟ୍ ଭଲ ଭାବେ କଷି ନେବି। ଏବେ ମୁଁ ଛୁଇଁ ଆଳୁରେ ଟମାଟୋ ପକାଇକି 1 ମିନିଟ୍ କଷି ନେବି। 1 ମିନିଟ୍ କଷିଲା ପରେ ମୁଁ ଛୁଇଁ ଆଳୁରେ ଅଧ ଗ୍ଲାସ୍ ପାଣି ଦେଇ ତାକୁ ସିଝିବାକୁ ଛାଡ଼ିଦେବି 5-6 ମିନିଟ୍ ପାଇଁ। ସିଝିବା ପାଇଁ 5ରୁ 6 ମିନିଟ୍ କଭର୍ କରିକି ଛାଡ଼ିଦେବି। 6 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଝୋଳ କେତେ ଶୁଖିଗଲାଣି, ଛୁଇଁ ଆଳୁ ମଧ୍ୟ ଭଲ ଭାବେ ସିଝିଗଲାଣି। ଏବେ ୟାକୁ ମୁଁ 2ରୁ 3 ମିନିଟ୍ ଭଲ ଭାବେ କଷି ନେବି। ଏ ଛୁଇଁ ଆଳୁ ଭଜାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ସଜନା ଛୁଇଁ ଆଳୁ ବେସର ଭଜା ଆମର ପ୍ରସ୍ତୁତ ହେଇଗଲା। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ନେଇଛି। ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।